ଦେଶରେ ମୋବାଇଲ ଫୋନ୍ର ବ୍ୟବହାର 31 ଜୁଲାଇ 1995ରୁ ଆରମ୍ଭ ହୋଇଥିଲା। ଏହି ଦିନ ଭାରତ ପ୍ରଥମ ଥର ମୋବାଇଲ ଫୋନ୍ର ରିଙ୍ଗଟୋନ୍ ଶୁଣିଥିଲା। କୋଲକାତାରୁ ତତ୍କାଳୀନ କେନ୍ଦ୍ର ସଞ୍ଚାର ମନ୍ତ୍ରୀ ସୁଖରାମ ପଶ୍ଚିମବଙ୍ଗର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କୁ କଲ୍ କରିଥିଲେ। ଉଭୟଙ୍କ ମଧ୍ୟରେ ହୋଇଥିବା ସ୍ୱଳ୍ପ ସମୟର କଥାବାର୍ତ୍ତାରୁ ଭାରତରେ ମୋବାଇଲ ଫୋନ୍ର ଯାତ୍ରା ଆରମ୍ଭ ହୋଇଥିଲା। ଏହି ଦିନଠାରୁ ଦେଶରେ ସଞ୍ଚାର ବିପ୍ଳବର ମୂଳଦୁଆ ପଡ଼ିଥିଲା। ପରବର୍ତ୍ତୀ କାଳରେ ଏହି ବିପ୍ଳବ ଅଧିକ ବିସ୍ତାରିତ ହୋଇ 140 କୋଟି ଭାରତୀୟଙ୍କୁ ପରସ୍ପର ସହ ଯୋଡ଼ିବା ସହିତ ସେମାନଙ୍କ ସ୍ୱପ୍ନକୁ ସାକାର କରିବାରେ ସହାୟକ ହୋଇଛି। ଆଜି ଭାରତର ପ୍ରାୟ 85.5% ଘରେ ଅତି କମ୍ରେ ଗୋଟିଏ ସ୍ମାର୍ଟଫୋନ୍ ରହିଛି। ମୋବାଇଲ ଫୋନ୍ ଏବେ କେବଳ କଥାବାର୍ତ୍ତାର ମାଧ୍ୟମ ନୁହେଁ, ବରଂ ଏହା ଏକ ବ୍ୟାଙ୍କ, ଶ୍ରେଣୀଗୃହ, ଟିଭି ଭଳି ବିଭିନ୍ନ ଉପଯୋଗିତାର ଉପକରଣ ପାଲଟିଛି। ବିଶେଷ କରି ଗ୍ରାମାଞ୍ଚଳର ଚାଷୀଙ୍କ ପାଇଁ ମୋବାଇଲ ଫୋନ୍ ଏକ ଗୁରୁତ୍ୱପୂର୍ଣ୍ଣ ସାଧନ ପାଲଟିଛି। ଏହା ମାଧ୍ୟମରେ ଚାଷୀମାନେ ଡିଜିଟାଲ ଫସଲ ସର୍ବେକ୍ଷଣରେ ଭାଗ ନେଉଛନ୍ତି। ଏମ୍ କିଷାନ ପୋର୍ଟାଲ ଏବଂ ନ୍ୟାସନାଲ ପେଷ୍ଟ ସର୍ଭେଲାନ୍ସ ସିଷ୍ଟମ ଆପ୍ରେ ଯୋଡ଼ି ହୋଇ ଫସଲର ବଜାର ମୂଲ୍ୟ, ପାଣିପାଗର ସଦ୍ୟତମ ସୂଚନା ଏବଂ ବିଶେଷଜ୍ଞ ପରାମର୍ଶ ପାଇପାରୁଛନ୍ତି। 15ରୁ 29 ବର୍ଷ ବୟସର 96.8% ଯୁବବର୍ଗ କଲ୍ କରିବା ଏବଂ ଇଣ୍ଟରନେଟ୍ ବ୍ୟବହାର କରିବା ଲାଗି ମୋବାଇଲ ଫୋନ୍ର ଉପଯୋଗ କରୁଥିବା ନେଇ ଚଳିତ ବର୍ଷର ପ୍ରଥମାର୍ଦ୍ଧରେ କରାଯାଇଥିବା ଏକ ବିସ୍ତୃତ ସର୍ବେକ୍ଷଣରୁ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ମୋବାଇଲ ଫୋନ୍ ଉତ୍ପାଦନକୁ ପ୍ରୋତ୍ସାହନ ମିଳିଛି। ଗତ ଏକ ଦଶନ୍ଧି ମଧ୍ୟରେ ମୋବାଇଲ ନିର୍ମାଣ ୟୁନିଟ୍ଗୁଡ଼ିକରେ 12 ଲକ୍ଷରୁ ଅଧିକ ଲୋକଙ୍କୁ ରୋଜଗାର ମିଳିଛି। ଭାରତର ସ୍ମାର୍ଟଫୋନ୍ ବଜାର ଦିନକୁ ଦିନ ବୃଦ୍ଧି ପାଉଛି। 5G ଏବଂ ପ୍ରିମିୟମ୍ ଫିଚର ବିଶିଷ୍ଟ ସ୍ମାର୍ଟଫୋନ୍ର ଚାହିଦା ବୃଦ୍ଧି ପାଉଛି। ଭାରତର ସ୍ମାର୍ଟଫୋନ୍ ବଜାର ସୁଲଭ ଏବଂ ପ୍ରିମିୟମ୍ ବର୍ଗରେ ଏକ ସୁଦୃଢ଼ ଉପଭୋକ୍ତା ବଜାର ଗଢ଼ୁଛି। ଭାରତ ବର୍ତ୍ତମାନ ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ମୋବାଇଲ ଫୋନ୍ ଉତ୍ପାଦକ ଦେଶ ପାଲଟିଛି। ଦେଶରେ ବର୍ତ୍ତମାନ 300ରୁ ଅଧିକ ମୋବାଇଲ ଫୋନ୍ ନିର୍ମାଣ ୟୁନିଟ୍ ରହିଛି। 2014-15ରେ ଦେଶରେ 18,000 କୋଟି ଟଙ୍କାର ମୋବାଇଲ ଉତ୍ପାଦନ ହେଉଥିବା ବେଳେ 2024-25ରେ ଏହା 5.45 ଲକ୍ଷ କୋଟିରେ ପହଞ୍ଚିଛି। ଏ କ୍ଷେତ୍ରରେ ପ୍ରାୟ 28 ଗୁଣ ବୃଦ୍ଧି ରେକର୍ଡ କରାଯାଇଛି। 2014-15ରେ ଦେଶରୁ 1500 କୋଟି ଟଙ୍କାର ମୋବାଇଲ ବିଦେଶକୁ ରପ୍ତାନୀ ହେଉଥିବା ବେଳେ 2024-25ରେ ଏହା 127 ଗୁଣ ବୃଦ୍ଧି ପାଇ 2 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। 2030 ସୁଦ୍ଧା ଭାରତ ନିଜ ଅର୍ଥବ୍ୟବସ୍ଥାକୁ 7 ଟ୍ରିଲିୟନ ଡଲାରରେ ପହଞ୍ଚାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏଥିରେ ମୋବାଇଲ ଫୋନ୍ ଓ ସ୍ମାର୍ଟଫୋନ୍ ସମେତ ସମସ୍ତ ଇଲେକ୍ଟ୍ରୋନିକ୍ସ ଉତ୍ପାଦଗୁଡ଼ିକର ନିର୍ମାଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ମୋବାଇଲ ଉତ୍ପାଦନ ଏବଂ ରପ୍ତାନୀରେ ଆସିଥିବା ଐତିହାସିକ ବୃଦ୍ଧି ଭାରତକୁ ବିଶ୍ୱମଞ୍ଚରେ ନୂଆ ପରିଚୟ ଦେଇଛି। ଏହା ଦେଶର ଯୁବବର୍ଗଙ୍କ ପାଇଁ ରୋଜଗାରର ସୁଯୋଗ ଯୋଗାଇ ଦେବା ସହିତ ନାଗରିକ ସଶକ୍ତିକରଣର ମାଧ୍ୟମ ପାଲଟିଛି।